ବାଦାମବାଡ଼ି କେଏଫ୍ସିରେ ଚଢ଼ାଉ। କଟକ ବାଦାମବାଡ଼ି ସ୍ଥିତ କେଏଫ୍ସିରେ ଚଢ଼ାଉ କରିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଖାଦ୍ୟ ସୁରକ୍ଷା ଟିମ୍। କେଏଫ୍ସି ଗ୍ରାହକଙ୍କୁ ନିମ୍ନମାନର ଖାଦ୍ୟ ତଥା ବାସି କରୁଥିବା ଅଭିଯୋଗ ହୋଇଥିଲା। ଖାଦ୍ୟ ସୁରକ୍ଷା ଟିମ୍ ଚଢ଼ାଉ କରି କିଛି ନିମ୍ନମାନର ଖାଦ୍ୟ ଜବତ କରିବା ସହିତ ଟେଷ୍ଟିଂ ପାଇଁ ଲାବୋରେଟୋରୀକୁ ଏହି ଖାଦ୍ୟ ନମୁନା ପଠାଇଥିବା ସୂଚନା ମିଳିଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଥିବା ବେଳେ ଏହି ଚଢ଼ାଉ ସମୟରେ 30 କେଜି ଚିକେନ୍ ପ୍ରସ୍ତୁତ ଖାଦ୍ୟ ଓ କଞ୍ଚା ଚିକେନ୍ ନଷ୍ଟ କରାଯାଇଛି। ଟ୍ରେଡ୍ ଲାଇସେନ୍ସ ଦେଖାଇବାକୁ ନୋଟିସ୍ ହୋଇଛି। ଅନେକ ଚିକେନରେ ଫିମ୍ପି ମାରିଯାଇଥିବା ଦେଖିବାକୁ ମିଳିଥିବା ବେଳେ ଖାଦ୍ୟ ସୁରକ୍ଷା ଦୃଷ୍ଟିରୁ ସହରରେ ଏହିପରି ଚଢ଼ାଉ ଜାରି ରହିବ ବୋଲି ଏଏମ୍ସି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। କଟକ ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମମିତାଙ୍କୁ ନ୍ୟାୟ ଦାବିରେ ବେପାରୀଗୁଡ଼ା ବିଜେପି ପକ୍ଷରୁ ଥାନା ଘେରାଉ। ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ସେପଟେ କୁହୁଳିବାରେ ଲାଗିଛି ରାଜନୈତିକ ଆକ୍ରୋଶ। ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରଖିଛି ବିଜେପି। ମମିତା ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଓ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ବେପାରୀଗୁଡ଼ା ବିଜେପି ପକ୍ଷରୁ ବେପାରୀଗୁଡ଼ା ଥାନା ଘେରାଉ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବେପାରୀଗୁଡ଼ା ମଣ୍ଡଳ ସଭାପତି ଉମେଶ ଚନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହି ଥାନା ଘେରାଉ କରିବା ସହ ବେପାରୀଗୁଡ଼ା ଥାନା ଅଧିକାରୀ ଈଶ୍ୱର ତାଣ୍ଡିଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ବେପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମେଡେଲ ସ୍କୁଲ ପରିଦର୍ଶନ କଲେ ରାଜ୍ୟ କଳା ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ତତ୍ସହ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ ଦାସ, ସୁରେଶ ଚନ୍ଦ୍ର ଦଳେଇ ମୁଖ୍ୟ ଶାସନ ସଚିବ, ରାଜ୍ୟ ପ୍ରକଳ୍ପ ସଂଯୋଜକ ବାସୁଦେବ ମାଳ ବିଷୋୟୀ, ଅବନୀ ମିଶ୍ର ରାଜ୍ୟ ଲୋକକଳା ସଂଘ ସଦସ୍ୟ ପ୍ରମୁଖ ମାଲକାନଗିରି ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଜିଲ୍ଲାର କାଲିମେଳାଠାରେ 5ଟି ଯୋଜନାରେ କାର୍ଯ୍ୟ ହୋଇଥିବା କାଲିମେଳା ସରକାରୀ ମେଡେଲ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ତେବେ ମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀମାନେ ବିଦ୍ୟାଳୟରେ ପହଞ୍ଚିବା ପରେ ବ୍ଲକ ପ୍ରଶାସନ, ବିଦ୍ୟାଳୟ ଓ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପକ୍ଷରୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା ଏବଂ ଉପାନ୍ତ ଅଞ୍ଚଳର କାଲିମେଳା ଭଳି ସ୍ଥାନରେ ଏଭଳି ଆକର୍ଷଣୀୟ ଭାବେ ମେଡେଲ ବିଦ୍ୟାଳୟ ଦେଖି ମନ୍ତ୍ରୀ ଏବଂ ସଚିବମାନେ ପ୍ରଶଂସା କରିବା ସହ ମାଲକାନଗିରି ଜିଲ୍ଲା ପ୍ରଶାସନ ଓ କାଲିମେଳା ବିଡିଓଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ମନ୍ତ୍ରୀଙ୍କ ଗସ୍ତ ସମୟରେ ବ୍ଲକର ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ସୌରଭ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଶ୍ରୀ ଗୋପୀନାଥ ମନ୍ଦିର ପୁନରୁଦ୍ଧାର କାର୍ଯ୍ୟର ଶୁଭାରମ୍ଭ। ଦୀର୍ଘ ବର୍ଷ ଧରି ଭଗ୍ନ ଅବସ୍ଥାରେ କୋଦଳା ବଡ଼ଦାଣ୍ଡ ସାହିରେ ଥିବା ଗୋପୀନାଥ ମନ୍ଦିରର ପୁନରୁଦ୍ଧାର ପାଇଁ ଶ୍ରୀ ଗୋପୀନାଥ ମନ୍ଦିର ଉନ୍ନୟନ କମିଟିର ଉପସ୍ଥିତିରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ହୋମଯଜ୍ଞ ଆୟୋଜନ କରାଯାଇଥିଲା। ପରିଶେଷରେ ରୀତିନୀତି ଅନୁଯାୟୀ ବୃଷଭଙ୍କ ଦ୍ୱାରା ମନ୍ଦିରର କିଛି ଅଂଶ ଭଙ୍ଗାଯିବାର ବିଧାନ ପରେ ବିଶ୍ୱକର୍ମାଙ୍କ ଜରିଆରେ ମନ୍ଦିର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବୃଷଭଙ୍କ ଜରିଆରେ ପୁନରୁଦ୍ଧାର କାର୍ଯ୍ୟ ଅତ୍ୟନ୍ତ ରୋମାଞ୍ଚକର ଥିଲା। ହରିବୋଲ ହୁଳହୁଳିରେ ସମ୍ପୂର୍ଣ୍ଣ ଅଞ୍ଚଳ ପୂରି ଉଠିଥିଲା। କୋଣ କୋଣରେ ଭଗବାନ ଗୋପୀନାଥଙ୍କ ଉପସ୍ଥିତିରେ ମଧ୍ୟ ଗ୍ରାମବାସୀ ଅନୁଭବ କରିଥିଲେ। ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଳସପୁର ନାଗେଶ୍ୱର ମନ୍ଦିରରୁ ମଧ୍ୟରାତ୍ରିରେ ଲୁଟିଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଦୁର୍ବୃତ୍ତଙ୍କ ସଂଖ୍ୟା କିଛିଦିନ ହେବ ବୃଦ୍ଧି ପାଇବାରେ ଲାଗୁଛି। ରବିବାର ବିଳମ୍ବିତ ରାତିରେ ଆଳି ଥାନା ଅନ୍ତର୍ଗତ କଳସପୁର ଗ୍ରାମରେ ଥିବା ବାବା ନାଗେଶ୍ୱର ମନ୍ଦିରରୁ ଡକାୟତି ହୋଇଥିବା ଜଣାପଡ଼ିଛି। ନାଗେଶ୍ୱର ମହାଦେବ ମନ୍ଦିରର କମିଟି ସଭାପତି ଗୋବିନ୍ଦ ମଲ୍ଲିକ ଆଳି ଥାନାରେ ଦେଇଥିବା ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଯେ ଗତକାଲି ରାତି 9ଟା ସମୟରେ ସେ ଓ ଅନ୍ୟମାନେ ମନ୍ଦିରରେ ଭଜନ କୀର୍ତ୍ତନ ସାରି ତାଲା ପକାଇ ଘରକୁ ଯାଇଥିଲେ। ହେଲେ ଆଜି ସକାଳେ ଗ୍ରାମବାସୀ ମନ୍ଦିର ଗ୍ରିଲ୍ ତଡ଼ା ହୋଇଥିବା ଦେଖିବାକୁ ପାଇଥିଲେ। ମନ୍ଦିର ଭିତରୁ ବଡ଼ ନାଗକୁ ଆଣି ବାହାରେ ରଖିଥିବା ବେଳେ ଦୁଇଟି ନାଗକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେହିପରି ଦାନ ବାକ୍ସକୁ ମଧ୍ୟ ତାଡ଼ି ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିବା ନେଇ ଆଳି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜି କୋଟିଆ ପ୍ରସଙ୍ଗକୁ ନେଇ ଜିଲ୍ଲା ଦକ୍ଷତା ବିକାଶ ତାଲିମ କେନ୍ଦ୍ରଠାରେ ଓଡ଼ିଶା ବିକାଶ ପରିଷଦ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିକାଶ ପରିଷଦର ସଭାପତି ସୁଶାନ୍ତ କୁମାର ପାଢ଼ୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଓଡ଼ିଶାର ସୀମା ଓ ସାର୍ବଭୌମତ୍ୱକୁ ସୁରକ୍ଷା ଦେବା ଆମ ରାଜ୍ୟ ସରକାରଙ୍କ ପ୍ରଧାନ କର୍ତ୍ତବ୍ୟ। ସେଥିପାଇଁ ଉଚ୍ଚସ୍ତରୀୟ ବୈଠକ ବସି ସୁଚିନ୍ତିତ ନୀତି ନିର୍ଦ୍ଧାରଣ ଦ୍ୱାରା ଅନୁପ୍ରବେଶିକାରୀ ଆନ୍ଧ୍ର ଉପରେ ରୋକ ଲଗାଯାଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଓଡ଼ିଶା ଓ ଆନ୍ଧ୍ରର ବର୍ଡରରେ ରହୁଥିବା ଲୋକମାନେ ଯଥା ରଣା, ମାଳି, କମାର ଜାତିକୁ ଆନ୍ଧ୍ର ସରକାର ଜନଜାତିର ମାନ୍ୟତା ଦେଇଥିବା ବେଳେ ଓଡ଼ିଶାର ସେମାନେ ସାଧାରଣର ବର୍ଗରେ ରହିଛନ୍ତି ଏବଂ 1946 ମସିହା ମେପ୍ ଅନୁସାରେ ନେରେଡ଼ି ବାଲସା ଓ ବ୍ରିଟିଶ ରୋଡ ଓଡ଼ିଶାର ବୋଲି ଜଣାଯାଉଛି। ତେବେ କୋଟିଆ କିପରି ଆନ୍ଧ୍ରର ହେବ ବୋଲି ବରିଷ୍ଠ ସାମ୍ବାଦିକମାନେ ମତ ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିକାଶ ପରିଷଦ ଉପସଭାପତି ହେମନ୍ତ କୁମାର ହାଥୀ, ସମ୍ପାଦକ ମନ୍ମଥ କୁମାର ରାଉତ, ସରୋଜ କୁମାର ସେଠୀ ଏବଂ ବହୁ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନକ୍ରମେ ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ଏକ ମାସ ଧରି ହେବାକୁ ଥିବା ସାମାଜିକ ସେବା କାର୍ଯ୍ୟକ୍ରମ ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ କାଲିମେଳା MV 90 Gopabandhu ଆଞ୍ଚଳିକ କଲେଜ ପରିସରରେ ସଫେଇ କାର୍ଯ୍ୟକ୍ରମ ଛାତ୍ର ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ସାମାଜିକ ସେବା କାର୍ଯ୍ୟକ୍ରମର ନେତୃତ୍ୱ ଜିଲ୍ଲା ଛାତ୍ର ଜନତା ଦଳ ସଭାପତି ତାପସ ରଞ୍ଜନ ନାୟକ ନେଇଥିବା ବେଳେ ଜିଲ୍ଲା ଛାତ୍ର ଜନତା ଦଳ ସାଧାରଣ ସମ୍ପାଦକ ଆଶିଷ ବାଇନ, ଜିଲ୍ଲା ଛାତ୍ର ଜନତା ଦଳର ସମ୍ପାଦକ ଚିରଞ୍ଜିତ ବାଲା, ଯୁବ ସଭାପତି ପ୍ରମୋଦ ପଟ୍ଟନାୟକ, ସଞ୍ଜୁ ସରକାର, ଆଶିଷ ପୋଧଲ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ସହଯୋଗରେ ସାମାଜିକ ସେବା କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ତୁଲାଇଥିଲେ। କାଲିମେଳାରୁ ସୌରଭ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଉଲୁଣ୍ଡା ଜଙ୍ଗଲରେ ହାତୀ ପଲ, ଲୋକେ ଆତଙ୍କିତ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଝାରବାହାଳି ଗ୍ରାମ ନିକଟରେ ଥିବା ଜଙ୍ଗଲ ପଟରୁ ମାଙ୍କଡ଼ ବାହାଲ ଗ୍ରାମ ଜଙ୍ଗଲକୁ 15ରୁ ଉର୍ଦ୍ଧ୍ୱ ହାତୀ ରାସ୍ତା ଦେଇ ପାର ହୋଇଯାଉଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଜଙ୍ଗଲ ପାର ହେଉଥିବା ଜାଣି ଲୋକେ ହାତୀକୁ ଦେଖି ଭୟଭୀତ ହୋଇଥିଲେ। ଏନେଇ ଉଲୁଣ୍ଡା ବନ ବିଭାଗକୁ ପଚାରିବାରୁ ହାତୀଙ୍କ ପ୍ରତି ନଜର ଥିବା କହିଛନ୍ତି ବନପାଳ ଜଗବନ୍ଧୁ ବାରିକ। ସୁବର୍ଣ୍ଣପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ମିଶନ ଶକ୍ତି ଓର୍ମାସ ପକ୍ଷରୁ ଜିଲ୍ଲାର ଉତ୍ପାଦକ ଗୋଷ୍ଠୀଙ୍କ ପାଇଁ ଏକ ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ଅଧ୍ୟକ୍ଷତା କରି କହିଲେ, ଗୋଟିଏ ଅଞ୍ଚଳର ସଶକ୍ତିକରଣ ଓ ଉନ୍ନୟନ ସେତେବେଳେ ହୋଇପାରିବ ଯଦି ସେ ଅଞ୍ଚଳର ମହିଳାମାନେ ଆର୍ଥିକ ସୁବିଧା ପାଇପାରିବେ। ଏହି 7ଟି ପ୍ରଡ୍ୟୁସର ଗ୍ରୁପର ମହିଳାମାନେ ତାଲିମ ପାଇଁ ସେମାନଙ୍କ ଅଞ୍ଚଳରେ ଥିବା ଅନ୍ୟ ଗୋଷ୍ଠୀ ସଦସ୍ୟମାନଙ୍କୁ ତାଲିମ ପ୍ରଦାନ କରିପାରିବେ। ଯେଉଁମାନଙ୍କର ଡାଉଟ୍ ରହୁଛି, ରିସୋର୍ସ ପର୍ସନକୁ ପଚାରି ବୁଝିପାରିବେ। ଉତ୍ପାଦିତ ଜିନିଷଗୁଡ଼ିକୁ ଅଧିକରୁ ଅଧିକ ମାର୍କେଟ ସୁବିଧା ପ୍ରଦାନ କରାଯିବ। ପାରାଦୀପରେ ରିଟେଲ ସେଲର ଆଉଟଲେଟ୍ ନିର୍ମାଣ କରାଯିବ। ଜଗତସିଂହପୁରରେ ଏକ ଅନଲାଇନ୍ ମାର୍କେଟିଂ ୱେବସାଇଟ୍ ଖୋଲାଯାଇ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ପ୍ରଡକ୍ଟକୁ କିପରି ବିକ୍ରୟ କରାଯିବ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଏହି କର୍ମଶାଳାରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ, ଡେପୁଟି ସିଇଓ ଓର୍ମାସ, ଡିପିସି ମିଶନ ଶକ୍ତି, ସମସ୍ତ ଉତ୍ପାଦିକା ଗୋଷ୍ଠୀ ସଭାପତି, ଉଦ୍ୟୋଗ ମିତ୍ର, ସମ୍ପାଦିକା, କୋଷାଧ୍ୟକ୍ଷମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପନ୍ନକୁ ଉଦ୍ଧାର କରିବା ସମ୍ବନ୍ଧରେ ପ୍ରତ୍ୟକ୍ଷ ଜ୍ଞାନକୌଶଳ ଶିକ୍ଷା ଗ୍ରହଣ କଲେ ଛାତ୍ରଛାତ୍ରୀ। ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ 5 କିଲୋମିଟର ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତାକଡ଼ରେ ଥିବା ସତୀଗୁଡ଼ା ଜଳଭଣ୍ଡାରରେ ଆଜି ଏନ୍ଡିଆର୍ଏଫ୍ ଯବାନମାନେ ଜଳ ମଧ୍ୟରେ ଦୁଃସାହସିକ ରଣକୌଶଳ ପ୍ରଦର୍ଶନ କରିଛନ୍ତି। ବନ୍ୟା ବାତ୍ୟା ସମୟରେ ନଦୀ କିମ୍ବା ସମୁଦ୍ରରେ ବୁଡ଼ି ଯାଉଥିବା ବ୍ୟକ୍ତିଙ୍କୁ କିପରି ନିରାପଦରେ ଉଦ୍ଧାର କରାଯାଏ, ନଦୀ କିମ୍ବା ସମୁଦ୍ର ଗର୍ଭରେ କୌଣସି ବ୍ୟକ୍ତି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜଳ ମଧ୍ୟରେ ରହିଯାଆନ୍ତି, ତାଙ୍କୁ କିପରି ଉଦ୍ଧାର କରାଯିବ, ସେ ସମୟରେ ପ୍ରତ୍ୟେକ କାର୍ଯ୍ୟଶୈଳୀ ପ୍ରଦର୍ଶିତ କରିଥିଲେ। ସଙ୍କଟାପନ୍ନ ଅବସ୍ଥାରେ ଥିବା ବ୍ୟକ୍ତିଙ୍କୁ ତତ୍କ୍ଷଣାତ୍ କିପରି ଚିକିତ୍ସା କରାଯିବ, ଯଥା ପେଟରୁ ଜଳ ନିଷ୍କାସନ, ଅକ୍ସିଜେନ୍ ସଂଯୋଗ, ଥଣ୍ଡାରୁ ମୁକ୍ତି ପାଇଁ ଜରୁରୀ ଔଷଧ ଇତ୍ୟାଦି ସମ୍ବନ୍ଧରେ ପ୍ରତ୍ୟେକ ଶିକ୍ଷା ଦିଆଯାଇଥିଲା। ମାଲକାନଗିରି ଜିଲ୍ଲା ମହିଳା ମହାବିଦ୍ୟାଳୟ, ଘଡ଼େଇ ଆବାସିକ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଜଳଭଣ୍ଡାର ତଟରେ ଥାଇ ଏହି ଦୃଶ୍ୟକୁ ଉପଭୋଗ କରିବା ସହ ପ୍ରତ୍ୟକ୍ଷ ଜ୍ଞାନକୌଶଳ ଅର୍ଜନ କରିଥିଲେ। କଟକ ମୁଣ୍ଡୁଳିରୁ ଆସିଥିବା ଜାତୀୟ ବିପର୍ଯ୍ୟୟ ସୁରକ୍ଷା ବଳ ବାଟାଲିୟନ 3ର ଇନ୍ସପେକ୍ଟର ସୁନୀଲ କୁମାର ଶାନ୍ତିଙ୍କ ତତ୍ତ୍ୱାବଧାନରେ ଯବାନମାନେ କଳାକୌଶଳ ପ୍ରଦର୍ଶନ କରିଥିଲେ। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ report, news 8 Odia. Bhadrak one stop centre ଓ ପରିବାର ପରାମର୍ଶ କେନ୍ଦ୍ର ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଗରପଡ଼ା ଥାନା ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଥାନା ଏସ୍ଆଇ ବିଭୂତି ଭୂଷଣ ସ୍ୱାଇଁ ସଭାପତିତ୍ୱ କରିଥିଲେ।
ଫିଲୋସଫି ତଥା ଏନ୍ଷ୍ଟପ୍ ସେଣ୍ଟରର ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତିଙ୍କ ପରିଚାଳନାରେ ଅବସରପ୍ରାପ୍ତ ଡେପୁଟି କଲେକ୍ଟର ପଦ୍ମନ କୁମାର ରାୟ, ସେଣ୍ଟରର କେନ୍ଦ୍ର ପରିଚାଳିକା ପୁଷ୍ପାଞ୍ଜଳି ବେହେରା, ପରିବାରର ପରାମର୍ଶ କେନ୍ଦ୍ରର କାଉନସେଲର ସୋନାଲି ପ୍ରିୟଦର୍ଶିନୀ, ସୁଧାର ଗୃହର ଯୋଗମାୟା ଚାନ୍ଦ ପ୍ରମୁଖ ଯୋଗଦେଇ ନିର୍ଯାତିତ ମହିଳା ଓ ବାଳିକାମାନଙ୍କର ସମନ୍ୱିତ ସୁବିଧା ଓ ସହଯୋଗ ଉପରେ ଆଲୋକପାତ କରିଥିଲେ। ଭଦ୍ରକ ବନ୍ତରୁ ହେମନ୍ତ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମନ୍ଦିର ମୁଖ୍ୟ ପୂଜକ କୁମାର ଚନ୍ଦ୍ରଙ୍କ ବିୟୋଗରେ ସ୍ମୃତିଚାରଣ ସଭା। ଭଦ୍ରକ ବନ୍ତ ବ୍ଲକ ଶ୍ରୀବନ୍ତପୁର ଛକ ନିକଟସ୍ଥ ମା ତାରିଣୀ ମନ୍ଦିରର ମୁଖ୍ୟ ପୂଜକ କୁମାର ଚନ୍ଦ୍ର ପଣ୍ଡାଙ୍କ ବିୟୋଗରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ମା ତାରିଣୀ ମନ୍ଦିର ପରିସରରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ପରିଚାଳନା କମିଟିର ସଦସ୍ୟ ବଳରାମ ଜେନା ଅଧ୍ୟକ୍ଷତା କରିଥିଲେ। ସଭାପତି ଅକ୍ଷୟ କୁମାର ଜେନା, ମହେଶ୍ୱର ଜେନା, ପ୍ରମୋଦ ନାୟକ, ରମେଶ ଚନ୍ଦ୍ର ଜେନା, ପମି ଲତା ବାରିକ, ରାନୁ ଜେନା, ପ୍ରଦୀପ ଜେନା, ବାବୁଲି ଜେନା, ଶ୍ରୀଧର ଜେନା ଓ ସମାଜସେବୀ ସୁକାନ୍ତ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ପଣ୍ଡାଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଭଦ୍ରକ ବନ୍ତରୁ ହେମନ୍ତ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।